ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଜନୈକ ବ୍ୟକ୍ତିଙ୍କର ଚାରି ବଖରା ଘର ପୋଡ଼ିଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅର୍ଜୁନା ପଞ୍ଚାୟତ ସୋମନାଥପୁର ସ୍ୱାଇଁ ସାହିରେ ଗତକାଲି ରାତିରେ ଗୟାଧର ସ୍ୱାଇଁଙ୍କ ପରିବାର ଲୋକେ ଖାଇ ପିଇ ଶୋଇଯିବା ପରେ ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯାଇଥିବାର ଗ୍ରାମର ଜଣେ ବ୍ୟକ୍ତି ଦେଖି ଚିତ୍କାର କରିଥିଲେ। ଡାକ ଶୁଣି ପରିବାର ଲୋକେ ଚାରିଜଣ ଜୀବନ ବିକଳରେ ଘରୁ ଦୌଡ଼ି ପଦାକୁ ଚାଲି ଆସିଥିଲେ। ତେବେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ପୋଡ଼ିଯିବା ସହିତ ଘରେ ଥିବା ଧାନ, ଚାଉଳ, ଲୁଗାପଟା, ଆସବାବପତ୍ର, ସୁନା ରୂପାର ଅଳଙ୍କାର ଆଦି ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ବ୍ୟାଙ୍କ ଋଣ ଶୁଝିବା ନିମନ୍ତେ ଗ୍ରୁପରୁ 50,000 ଟଙ୍କାର ଋଣ କରି ଆଣିଥିବା ଟଙ୍କା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, ମାତ୍ର କୌଣସି ଜିନିଷ ଉଦ୍ଧାର କରିପାରି ନଥିଲେ। ଗୟାଧର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।